ଆଜି କୋରାପୁଟ ଜିଲ୍ଲା ବା ପ୍ରଶାସନ ଦ୍ୱାରା ନିଶାଦ୍ରବ୍ୟ ସେବନ ଅବୈଧ କାରବାର ବିରୋଧ ଆନ୍ତର୍ଜାତୀୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶ୍ରୀ ମନୋଜ କୁମାର ସେଠୀ, ଅବକାରୀ ଅଧୀକ୍ଷକ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୋରାପୁଟ ଶ୍ରୀମତୀ ଶାନ୍ତି ମାରାଣ୍ଡି, ଅବକାରୀ ଉପ ଅଧୀକ୍ଷକ ଦିଲୀପ କୁମାର ହିଆଲ ଓ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ନିଶାଦ୍ରବ୍ୟଠାରୁ ଦୂରେ ରହିବା ଏବଂ ଅବୈଧ କାରବାର ରହିବା ସହ ସୁସ୍ଥ ସମାଜ ଗଠନ କରିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ନିଶା ନିବାରଣ ପାଇଁ ଏକ ଟେମ୍ପୁ ଦ୍ୱାରା ପଦଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଦକ୍ଷତା ବିକାଶ କେନ୍ଦ୍ର କୋରାପୁଟଠାରେ ଶେଷ ହୋଇଥିଲା। ଏହି ପଦଯାତ୍ରା କାର୍ଯ୍ୟରେ କୋରାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ନିଶାଦ୍ରବ୍ୟ ସେବନ ତଥା ଅବୈଧ କାରବାର ବିରୋଧ କରିଥିଲେ। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।